ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶୁଭଶ୍ରଞ୍ଜନ ବ୍ଲଗ୍କୁ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ମୋ ତରଫରୁ ଆଉ ଆମ ପରିବାର ତରଫରୁ ଆପଣମାନଙ୍କୁ ହାପି ଜନ୍ମାଷ୍ଟମୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏବେ ଆମର ମାନେ ମୁଁ ଠାକୁରଙ୍କ ପୂଜା ସରିଲାଣି। ଦେଖନ୍ତୁ, ମୋ କାହ୍ନାଙ୍କୁ କେମିତି ପୂଜା କରିଛି। ଆଉ ଆମର ସନ୍ଧ୍ୟାବେଳେ ଏଠି ମାନେ କୋରା ଭୋଗ ହେବ, ମାନେ ଲଡ଼ୁ। ତ ମୋର ଫାଇନାଲି ଏବେ ଠାକୁରଙ୍କ ପୂଜା ସରିଯାଇଛି। ଏବେ ହେଲାଣି ଦିନ 10ଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ଜମା ମାନେ ମୋତେ ନା ସେ ମାନେ ଟୋଟାଲି ସଜବାଜ କରିବା ପାଇଁ ବି, ସେ ମେକଅପ୍ କରିବା ପାଇଁ ମୋତେ ଟୋଟାଲି କୋଅପରେଟିଭ୍ କଲାନି। ଦେଖନ୍ତୁ କେମିତି ଟୋଟାଲି ଦେଖାଉନି। ଆଉ ମୁଁ ବି ତା'ର ଭଲ ଭିଡ଼ିଓ ବନେଇ ପାରିନି, ଯାହା ଖାଲି ଏମିତି ପିକ୍ଚର୍ସ ଖାଲି ଉଠେଇଛି। ଦେଖନ୍ତୁ, ଶୋଇକି ଉଠିଥିଲା। ତ ଦେଖନ୍ତୁ, ଏଠି ମୁଁ ଏବେ ଡାଲମାଟାକୁ ବସେଇଛି। ଦେଖନ୍ତୁ, ଡାଲମା ଆମର ଫୁଟୁଛି। ଡାଲମାଟା ହେଇନି ଏବେ। ଡାଲି ଆଉ ଟିକେ ସିଝିବ ପୁରା। ଏବେ ମୁଁ କିଛି ନଡ଼ିଆ ଆଉ ଅଦା ଛେଚା ପକାଇଦେବି। କାରଣ ଏପଟେ ଆମର ଚୁଡ଼ା ଘଷାକୁ ଡାଲମାଟା ଗୋଟେ ହୁଏ ନା, ବାଡ଼ିଆ ଡାଲମା, ତ ସେଇଟା ହେବା ପାଇଁ ଆଜି ଗୋଟେ ବଡ଼ ଜାଗାରେ ଆମେ କରିଛୁ। ଏପଟେ ଦେଖନ୍ତୁ, ଏଇଟା ମୁଁ ଭେଣ୍ଡି ଭାଜୁଛି, କାହିଁକି ନା ବାପା ବୋଉ ଖାଇବେ ଆଉ ଆମର ତ ଉପବାସ। ବାପା, ବୋଉ ଆଉ ମୋ ଦିଅର ଖାଇବେ। ଏଠି ଦେଖନ୍ତୁ, ଭାତ ହେଇଯାଇଛି ଆମର। ଦେଖନ୍ତୁ, ଡାଲମାଟା ପୁରା ଛୁଙ୍କ ଦିଆ ହେଇଗଲା। ଏଠି ଦେଖନ୍ତୁ, ଆମର ଚୁଡ଼ା ଘଷାଟା ବୋଉ ଏଠି ବନେଇ ଦେଇଛନ୍ତି।
ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ମନ୍ଦିର। ଘରେ ପୂଜା ସରିଲା, ସନ୍ଧ୍ୟା ସବୁ ଦେଇସାରିଲାଣି। ଏବେ ମୁଁ ଯାଉଛି ମନ୍ଦିର। ମନ୍ଦିରରୁ ଆସିଲେ ଯାହା ଆମେ ଖାଇବୁ। ଆମେ ଦୁଇ ଜଣ ତ ଆଜି ଉପବାସ କରିଛୁ, ଆସିଲେ ଖାଇବୁ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋର ଭୋଗ ଥାଳି। ଏଇଟା ଆଜି ବୁଧେଇ ଓଷା, ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ବୁଧେଇ ଓଷା କରୁଛି। ଆର ବର୍ଷଠୁ କରିଥାନ୍ତି, କିନ୍ତୁ ମୋ ପୁଅ ଛୋଟ ଥିଲା ବହୁତ, ସେଥିପାଇଁ ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଦେଖନ୍ତୁ, ଫାର୍ଷ୍ଟ ଯାଇକି ମୁଁ ଆମ ନାରାୟଣ ମନ୍ଦିରରେ ବୁଧେଇ ଓଷା ସେଠି ପାଳନ ହୁଏ, ଆଉ ସେଇଠି ଯାଇକି ମୁଁ ଫାର୍ଷ୍ଟ ଗଲି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଗୋପୀନାଥ ମନ୍ଦିର ନିମାପଡ଼ାର। ଆଉ ଦେଖନ୍ତୁ, କାଲି ବହୁତ ମାନେ ସନ୍ଧ୍ୟା 6:30 ବାଜିଛି। ଦେଖନ୍ତୁ, ମାନେ ଭିଡ଼ ଏତେ ଜୋରରେ କାଲି ଥିଲା ଯେ ମୁଁ କାଲି ଠାକୁରଙ୍କର ବି ଟିକେ ଭଲସେ ମାନେ ଭିଡ଼ିଓ ବନେଇ ପାରିନି। ଏପଟେ ଦେଖନ୍ତୁ, ଆମର ଏଠି ଭଜନ ସମାରୋହ ହେବ ବୋଲି ସମସ୍ତେ ବସିକି ଏଠି ଦେଖୁଛନ୍ତି। ପ୍ରତିବର୍ଷ ଏଇଠି ହୁଏ।
ବାବା ଯାଇଛନ୍ତି ଏଇ।
ନା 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 ନା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ମନ୍ଦିରରୁ ଆସିକି ଏବେ ଖାଇବା ପାଇଁ ଏଇଟା ଦେଖନ୍ତୁ, ରାବିଡ଼ି ଇଏ ଆଣିଥିଲେ ଆଉ ଚୁଡ଼ା ଘଷା, ଡାଲମା ଏବେ ଆମେ ଖାଉଛୁ।
ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share and subscribe କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Till then, bye bye.